ବନ୍ଧୁଗଣ, ଆଜିକାଲି ଲୋକମାନେ ସତରେ ନୁହେଁ ବରଂ କେବଳ ନିଜର ଫାଇଦାକୁ ଆଖି ଆଗରେ ରଖି ସମ୍ପର୍କ ଗଠନ କରିବାରେ ଲାଗିଛନ୍ତି। ଲାଭ ଥିବା ପର୍ଯ୍ୟନ୍ତ ସାଙ୍ଗରେ ରହିବେ ଏବଂ ଲାଭ ସରିଗଲେ ସେମାନେ ନିଜକୁ ଦୂରେଇ ନେବେ। ତେଣୁ ଆପଣ ନିଜକୁ ଏତେ ଶକ୍ତିଶାଳୀ କରିଦିଅନ୍ତୁ ଯେ କାହାର ଉପସ୍ଥିତି କିମ୍ବା ଅନୁପସ୍ଥିତି ଆପଣଙ୍କ ଉପରେ କୌଣସି ଫରକ ପକାଇ ପାରିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ଏପ୍ରିଲ 2026, ମଙ୍ଗଳବାର, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 50 ମିନିଟରୁ 8ଟା 2 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 8ଟା 5 ମିନିଟରୁ ଦିବା 10ଟା 37 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି କୁମ୍ଭ ରାଶି ପାଇଁ କିଛି ସଫଳତା ସହିତ ପ୍ରଗତିର ସଂକେତ ନେଇ ଆସିଛି। ତ୍ରିପୁଷ୍କର ଯୋଗର ପ୍ରଭାବରେ ଆଜି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଏବଂ ସଫଳତାର ଦ୍ୱାର ଖୋଲିବ। ସକାଳ ଠାରୁ ଆପଣ ନିଜ ଭିତରେ ଏକ ସ୍ୱତନ୍ତ୍ର ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସମର୍ପିତ ଏବଂ ଆତ୍ମବିଶ୍ୱାସର ସହିତ ମୁକାବିଲା କରିବାକୁ ପ୍ରସ୍ତୁତ ରହିବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବାକୁ ଲାଗିଛି ଏବଂ ପୂର୍ବରୁ ଯେଉଁ ପ୍ରତିବନ୍ଧକ ଗୁଡ଼ିକର ସମ୍ମୁଖୀନ ହେଉଥିଲେ, ସେଗୁଡ଼ିକ ମଧ୍ୟ ଆଜି ଧୀରେ ଧୀରେ ସହଜ ହେବାକୁ ଯାଉଛି। ତା ସହିତ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ଧୈର୍ଯ୍ୟ ଏବଂ ସ୍ଥିର ପ୍ରୟାସ ହେଉଛି ସଫଳତାର ପ୍ରକୃତ ଚାବିକାଠି। ତେଣୁ ଆପଣ ଆଜି ନିଜର ଭବିଷ୍ୟତ ପ୍ରତି ଗମ୍ଭୀର ହେବେ ଏବଂ ଏହାକୁ ସୁରକ୍ଷିତ ରଖିବା ପାଇଁ ଅନେକ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ସେହିପରି ଆଜି ଦିନଟି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ବହୁତ ଶୁଭ ଏବଂ ଫଳପ୍ରଦ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ରହିବ। ଆପଣ ନିଜର କାର୍ଯ୍ୟ ଦ୍ୱାରା ଆପଣଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ପ୍ରଭାବିତ କରିପାରିବେ, ଯାହାଫଳରେ ସେମାନେ ଆପଣଙ୍କୁ ଆଜି କିଛି ନୂତନ ଦାୟିତ୍ୱ କିମ୍ବା ପଦବୀ ପ୍ରଦାନ କରିବାକୁ ମଧ୍ୟ ବିଚାର କରିପାରନ୍ତି। ଆଉ ମଧ୍ୟ ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ସମସ୍ୟା କିମ୍ବା ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ସେଥିରେ ଉନ୍ନତି ଦେଖାଦେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଏକ ବହୁତ ଶୁଭ ଦିନ ହେବ ଏବଂ ସେମାନେ କିଛି ଭଲ ସୁଯୋଗ ମଧ୍ୟ ପାଇବେ। ଏହା ବ୍ୟତୀତ ବ୍ୟବସାୟୀମାନେ ମଧ୍ୟ ଆଜି ନିଜର ବ୍ୟବସାୟରେ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଆପଣ ନିଜର କଠିନ ପରିଶ୍ରମ ଦ୍ୱାରା ଅନେକ ପଜିଟିଭ ଫଳାଫଳ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଅଭିଜ୍ଞତା ଏବଂ ଜ୍ଞାନ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ବହୁତ ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନଙ୍କର କଥା ଯଦି ଦେଖିବା, ତେବେ ସେମାନଙ୍କ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତାର ସୂଚନା ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେ ଦିଗରେ କିଛି ଭଲ ଖବର ପାଇପାରନ୍ତି। ବର୍ତ୍ତମାନ ଯଦି ଆପଣଙ୍କର ଆଜିର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣ ଆଜି ଆୟର ଅନେକ ନୂତନ ଉତ୍ସ ପାଇପାରନ୍ତି ଏବଂ ଆପଣଙ୍କର ଆର୍ଥିକ ରଣନୀତି ସଫଳ ରହିବ। ନିବେଶ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଯଦି ଆପଣ ସୁଚିନ୍ତିତ ଆର୍ଥିକ ନିଷ୍ପତ୍ତି ନେବେ, ତେବେ ଆପଣ ଭବିଷ୍ୟତରେ ଭଲ ଲାଭ ମଧ୍ୟ ପାଇପାରିବେ। ତଥାପି ଆଜି ଷ୍ଟକ୍ ବଜାର କିମ୍ବା ଅନ୍ୟାନ୍ୟ ନିବେଶରେ ତରବର ହେବାଠାରୁ ଦୂରେଇ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ତଥାପି ଦିନର ଶେଷ ସୁଦ୍ଧା ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ ଏବଂ ଆପଣଙ୍କର ଆର୍ଥିକ ଚିନ୍ତା ଗୁଡ଼ିକ ହ୍ରାସ ପାଇବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କିଛି କାର୍ଯ୍ୟର ଚାପ ଏବଂ ବ୍ୟସ୍ତ କାର୍ଯ୍ୟସୂଚୀ ଯୋଗୁଁ ଆପଣ ଆଜି ନିଜର ସ୍ୱାସ୍ଥ୍ୟକୁ ଅବହେଳା ମଧ୍ୟ କରିପାରନ୍ତି।
କିନ୍ତୁ ଏହା କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ରହିବ ନାହିଁ। ତେଣୁ ଏକ ସନ୍ତୁଳିତ ଦୈନନ୍ଦିନ କାର୍ଯ୍ୟସୂଚୀ ବଜାୟ ରଖନ୍ତୁ, ଠିକ ସମୟରେ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ତଥାପି ମଧ୍ୟ ଆପଣ ଆଜି ମାନସିକ ଭାବରେ ପଜିଟିଭ ରହିବେ, ଯାହା ଆପଣଙ୍କର ଚାପକୁ ହ୍ରାସ କରିବ, ଟେନସନକୁ କମେଇବ ଏବଂ ଆପଣଙ୍କୁ ସାରା ଦିନ ଉର୍ଜାଳୁ ଏବଂ ସତେଜ ମଧ୍ୟ ରଖିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ ବିଷୟରେ। ତେବେ ଆଜି ଦିନଟି ସୁଖ, ଶାନ୍ତି ଏବଂ ସହଯୋଗରେ ପରିପୂର୍ଣ୍ଣ ଏକ ଦିନ ହେବ। ଘରେ ସମନ୍ୱୟ ରହିବ। ସମସ୍ତ ସଦସ୍ୟ ପରସ୍ପରକୁ ଭଲ ଭାବରେ ସମର୍ଥନ କରିବେ। କିଛି ଭଲ ଖବର ଘରକୁ ଆସିପାରେ, ଯାହା ପରିବେଶକୁ ଆନନ୍ଦିତ କରିଦେବ। ଆପଣ ନିଜ ସନ୍ତାନମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇବେ, ଯାହା ବିଶେଷ ଭାବରେ ଆପଣଙ୍କୁ ଆନନ୍ଦିତ କରିବ। ଏହା ଛଡ଼ା ଆଜି ସାମାଜିକ ଜୀବନରେ ଆପଣଙ୍କର ମାନ, ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଛି। ଆପଣ ନିଜର ଆଚରଣ ଏବଂ ସଚ୍ଚୋଟତା ଦ୍ୱାରା ଲୋକମାନଙ୍କୁ ବହୁତ ପ୍ରଭାବିତ କରିପାରିବେ ଏବଂ ନିଜ ଚାରିପାଖରେ ଥିବା ଲୋକଙ୍କର ବିଶ୍ୱାସ ଜିତିବାରେ ମଧ୍ୟ ଆଜି ଆପଣ ସଫଳ ହେବେ। ଆଉ ମଧ୍ୟ ଆଜି ଆପଣଙ୍କୁ ନିଜର ବନ୍ଧୁମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ସେମାନେ ଆପଣଙ୍କର ସମସ୍ତ ପ୍ରୟାସରେ ଆପଣଙ୍କୁ ସମର୍ଥନ କରିବାକୁ ଯାଉଛନ୍ତି। ସେହିପରି ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜି ଦିନଟି ଏକ ବହୁତ ଭଲ ଦିନ ହେବାକୁ ଯାଉଛି। ପ୍ରେମ ସମ୍ପର୍କରେ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ଆପଣ ଦିହେଁ ଏକାଠି କିଛି ଗୁଣାତ୍ମକ ରୋମାଣ୍ଟିକ ସମୟ ବିତାଇ ପାରନ୍ତି ଏବଂ ଆପଣଙ୍କର ସମ୍ପର୍କରେ ମୁଖ୍ୟତଃ ସ୍ଥିରତା ଏବଂ ଖୁସି ରହିବ। ଏହା ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କିଛି ନୂତନ ବିବାହ ପ୍ରସ୍ତାବ ଆସିବାର ବହୁତ ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ପ୍ରଚୁର ଖୁସି ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଉତ୍କୃଷ୍ଟ ରହିବ ଏବଂ ଆପଣ ଉଭୟ ଭବିଷ୍ୟତ ପାଇଁ ଏକାଠି ବସି କିଛି ନୂତନ ଯୋଜନା ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଆଜି ଆପଣଙ୍କ ସମ୍ପର୍କରେ ପ୍ରେମ, ବିଶ୍ୱାସ ଏବଂ ସହଯୋଗର ଏକ ସୁନ୍ଦର ସନ୍ତୁଳନ ଦେଖିବାକୁ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆପଣ ଆଜି ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର ନିଷ୍ପତ୍ତି ଗୁଡ଼ିକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ନିଜର କାମରେ ନିୟମିତତା ବଜାୟ ରଖନ୍ତୁ ଏବଂ କୌଣସି କାର୍ଯ୍ୟକୁ ଅସମ୍ପୂର୍ଣ୍ଣ ମଧ୍ୟ ଛାଡ଼ନ୍ତୁ ନାହିଁ। ଏହା ବ୍ୟତୀତ ଯେକୌଣସି କାର୍ଯ୍ୟରେ ଅସାବଧାନତା ପରିହାର କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଦାୟିତ୍ୱର ସହିତ ସମାପ୍ତ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଆଜି ଅନେକ ଚ୍ୟାଲେଞ୍ଜ ଆସିବ, ତେଣୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ନିଜର କାମ ଗୁଡ଼ିକ କରିବେ, ତାହେଲେ ହିଁ ଆପଣ ସେଗୁଡ଼ିକୁ ପରାସ୍ତ କରିପାରିବେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ହନୁମାନଙ୍କୁ ପୂଜା କରନ୍ତୁ, ତାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଏକ ସୋରିଷ ତେଲରେ ଦୀପ ଜାଳି ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା ଫଳରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ବାଧା ଗୁଡ଼ିକ ସବୁ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ଧନ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।